ଆଜିର ରାମାୟଣ କୁଇଜ୍ ରହିଛି, ମୂଳ ରାମାୟଣର ରଚୟିତା କିଏ ଥିଲେ? ଉତ୍ତର ହେଉଛି ମହର୍ଷି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ମହର୍ଷି ବାଲ୍ମୀକିଙ୍କ ପ୍ରକୃତ ନାମ କ'ଣ ଥିଲା? ଉତ୍ତର ହେଉଛି ଦସ୍ୟୁ ରତ୍ନାକର। ପରବର୍ତ୍ତୀ ପ୍ରଶ୍ନ, ମହର୍ଷି ବାଲ୍ମୀକିଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ଚ୍ୟବନ ଋଷି। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହର୍ଷି ବାଲ୍ମୀକି କ'ଣ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ? ଉତ୍ତର ହେଉଛି ଦସ୍ୟୁବୃତ୍ତି ଓ ନରହତ୍ୟା କରି। ପରବର୍ତ୍ତୀ ପ୍ରଶ୍ନ, ଦସ୍ୟୁ ରତ୍ନାକର ପ୍ରଥମେ କିପରି ମହାମନ୍ତ୍ର ଗାନ କରୁଥିଲେ? ଉତ୍ତର ହେଉଛି ମରା ମରା କହି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦସ୍ୟୁ ରତ୍ନାକରକୁ କିଏ ସଠିକ୍ ମହାମନ୍ତ୍ର ଉଚ୍ଚାରଣ ଶିଖାଇଥିଲେ? ଉତ୍ତର ହେଉଛି ସ୍ୱୟଂ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଦସ୍ୟୁ ରତ୍ନାକରଙ୍କୁ କିଏ ବାଲ୍ମୀକି ନାମ ଦେଇଥିଲେ? ଉତ୍ତର ହେଉଛି ବ୍ରହ୍ମଦେବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାଲ୍ମୀକି କେଉଁଠାରେ ଆଶ୍ରମ ସ୍ଥାପନା କରିଥିଲେ? ଉତ୍ତର ହେଉଛି ତମସା ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାଲ୍ମୀକିଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଭରଦ୍ୱାଜ ଋଷି। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାଲ୍ମୀକି କେମିତି ବସି ରାମାୟଣ ରଚନା କରିଥିଲେ? ଉତ୍ତର ହେଉଛି କୁଶାସନରେ ବସି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଯୋଧ୍ୟା ନଗରୀ କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ମନୁ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ହେଉଛି ସରଯୂ ନଦୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଯୋଧ୍ୟାର ପ୍ରଥମ ରାଜା କିଏ ଥିଲେ? ଉତ୍ତର ହେଉଛି ମାନବେନ୍ଦ୍ର ମନୁ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥ କେଉଁ ବଂଶର ଥିଲେ? ଉତ୍ତର ହେଉଛି ସୂର୍ଯ୍ୟବଂଶର। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ରାଜା ଦଶରଥ ପୂର୍ବ ଜନ୍ମରେ କେଉଁ ଋଷି ଥିଲେ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଜା ଦଶରଥଙ୍କ ରାଜପୁରୋହିତ କିଏ ଥିଲେ? ଉତ୍ତର ହେଉଛି ବଶିଷ୍ଠ ଓ କାମଦେବ। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ ରାଜବାଟୀର ସିଂହଦ୍ୱାରର ନାମ କ'ଣ ଥିଲା? ଉତ୍ତର ହେଉଛି ବୈଜୟନ୍ତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଜା ଦଶରଥଙ୍କ ସମୁଦାୟ କେତେ ରାଣୀ ଥିଲେ? ଉତ୍ତର ହେଉଛି 750 ରାଣୀ।
ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ ପତ୍ନୀ ପୂର୍ବଜନ୍ମରେ କ'ଣ ଥିଲେ? ଉତ୍ତର ହେଉଛି ଅଦିତି। ପରବର୍ତ୍ତୀ ପ୍ରଶ୍ନ ରହିଛି, କୌଶଲ୍ୟାଙ୍କ ଦାସୀଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ସୁଚାବର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, କୈକେୟୀଙ୍କ ଦାସୀର ନାମ କ'ଣ ଥିଲା? ବହୁତ ସହଜ ପ୍ରଶ୍ନ, ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ମନ୍ଥରା। ପରବର୍ତ୍ତୀ ପ୍ରଶ୍ନ, କୈକେୟୀଙ୍କ ଭାଇଙ୍କ ନାମ କ'ଣ? ଉତ୍ତର ହେଉଛି ଯୁଧାଜିତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭରତଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ମାଣ୍ଡବୀ। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଶତ୍ରୁଘ୍ନଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ହେଉଛି ଶ୍ରୁତକୀର୍ତ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭରତଙ୍କ ଅଜାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ଅଶ୍ୱପତି। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ଶ୍ରୀକୃଷ୍ଣଙ୍କ ବାହନ ଗରୁଡ଼ ପକ୍ଷୀଙ୍କ ପୁତ୍ରର ନାମ କ'ଣ ଥିଲା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।